ଯଦି ଆପଣଙ୍କୁ ଏହା ପଚରାଯାଏ, କୌଣସି ନଦୀ, ସମୁଦ୍ର କିମ୍ବା ହ୍ରଦର ଜଳ କିପରି ହୋଇପାରେ, ତ ବୋଧହୁଏ ଆପଣଙ୍କର ଉତ୍ତର ହେବ, ନଦୀ ସମୁଦ୍ରର ଜଳ ଧଳା, ନୀଳ କିମ୍ବା କାଦୁଅ ରଙ୍ଗର ହୋଇପାରେ। କିନ୍ତୁ ଯଦି ଆପଣଙ୍କୁ କୁହାଯାଏ ଯେ ଦୁନିଆରେ ଏପରି ଏକ ନଦୀ ଅଛି ଯାହାର ପାଣି ଧଳା, ନୀଳ କିମ୍ବା କାଦୁଅ ନୁହଁ, ବରଂ ନାଲି ଏବଂ ଗୋଲାପୀ। ହଁ ଆଜ୍ଞା, ଦୁନିଆରେ ଏପରି ଏକ ନଦୀ ଅଛି ଯାହାର ପାଣି ଲାଲ ରଙ୍ଗର। ତ ଜୁହାର, ଜୟ ମା ସମଲେଇ। ମୁଁ ଆପଣଙ୍କ ରୁଦ୍ର, ସ୍ୱାଗତ କରୁଛେ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲକେ। ତ ଆସୁନ୍ ଜାଣିବା ଏହି ଲାଲ ରଙ୍ଗର ନଦୀ ବିଷୟରେ। ପେରୁ ଦକ୍ଷିଣ ଆମେରିକା ମହାଦ୍ୱୀପରେ ଅବସ୍ଥିତ ଗୋଟିଏ ଦେଶ, ଯେଉଁଠି ରହିଛି ଏହି ଲାଲ ଓ ଗୋଲାପୀ ରଙ୍ଗର ନଦୀ। ଓଡ଼ିଶାର ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଏହାକୁ କଭର କରି ବିଭିନ୍ନ ମତ ଦେଉଛନ୍ତି। କିଏ କହୁଛି ଏହା ମହାଭାରତକାଳୀନ ଦୁର୍ଯ୍ୟୋଧନର ରକ୍ତ, ତ କିଏ ରକ୍ତର ନଦୀ। କିନ୍ତୁ କ'ଣ ଏହା ସମ୍ଭବ? ବନ୍ଧୁଗଣ, ଆପଣଙ୍କର ଟିକିଏ ବିଜ୍ଞାନ ବିଷୟରେ ଯଦି ଜ୍ଞାନ ଥିବ, ଆପଣ ଜାଣିଥିବେ ପାଣିର କୌଣସି ରଙ୍ଗ କିମ୍ବା ଆକାର ନଥାଏ। ଯେମିତି ଭାରତର ସାଧାରଣ ନଦୀର ଜଳ ବର୍ଷା ଋତୁରେ ବର୍ଷା ଯୋଗୁଁ ନଦୀର ପାଣି କାଦୁଅ ରଙ୍ଗର ହୋଇଯାଇଥାଏ, ଠିକ୍ ସେହିପରି ଏହି ନଦୀର ପାଣି ଖାଲି ବର୍ଷା ଋତୁରେ ନାଲି କିମ୍ବା ଗୋଲାପୀ ରଙ୍ଗର ହୋଇଯାଇଥାଏ। ଅନ୍ୟ ଋତୁରେ ଏହି ନଦୀର ପାଣି ସାଧାରଣ ନଦୀର ପାଣି ପରି ରହିଥାଏ। ଏହି ନଦୀର ପାଣି ଲାଲ ହେବା ପଛରେ ନଦୀର ଦୁଇ ପାର୍ଶ୍ୱରେ ଥିବା ପାହାଡ଼ ଓ ଘାଟିରେ ପ୍ରଚୁର ମାତ୍ରାରେ ରହିଥିବା ଖଣିଜ ପଦାର୍ଥର ଚମତ୍କାର ରହିଛି। ଯେମିତି ଭାରତର ସାଧାରଣ ନଦୀ ବର୍ଷା ଋତୁରେ ବର୍ଷା ପାଣି ନଦୀର ତଟରେ ଥିବା ମାଟିରେ ପଡ଼ିବାରୁ କାଦୁଅ ପାଣି ହୋଇଯାଇଥାଏ, ଠିକ୍ ସେହିପରି ପେରୁର ଏହି ନଦୀ ବର୍ଷା ଋତୁରେ ନଦୀର ଦୁଇ ପାର୍ଶ୍ୱରେ ଥିବା ଲାଲ ବଲୁଆ ପଥର ଓ ବିଭିନ୍ନ ଖଣିଜ ପଦାର୍ଥରେ ବର୍ଷା ପାଣି ପଡ଼ିବାରୁ ଏହି ନଦୀର ପାଣି ଲାଲ ହୋଇଯାଇଥାଏ। ଆଶା କରେ ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିବ। ପସନ୍ଦ ଲାଗିଥିଲେ ମିଥ୍ ଆଣ୍ଡ ଫ୍ୟାକ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ସହଯୋଗ ଦିଅନ୍ତୁ। ଭିଡ଼ିଓ ଏଠି ଶେଷ କରୁଛି। ଜୁହାର, ଜୟ ମା ସମଲେଇ।